ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଜି ହେଉଛି ସୋମବାର, ତ ମୋର ଟିକେ ଉଠିବା ଲେଟ୍ ହେଇଗଲା, କାରଣ ୟାଙ୍କର ଅଛି ଫାଷ୍ଟ ସିଫ୍ଟ। ତ ସିଏ 4ଟା ବେଳେ ଉଠି ପଡ଼ିଥିଲେ, 5ଟାରେ ଡ୍ୟୁଟି ବି ଚାଲି ଯାଇଛନ୍ତି। କିନ୍ତୁ ମୁଁ ଉଠି ପାରିଲିନି। ସିଏ ଝିଅ ଶୋଇଛି, ଗୁନୁ ଶୋଇଛି, ତ ତା ପାଖରେ ବି ଶୋଇବାକୁ ପଡ଼ିବ, ନହେଲେ ସେ ଉଠିଯିବ ଆଉ କିଛି ବି କାମ କରେଇଦେବନି। ତା ଭିତରେ ବି ମୁଁ ଯାଇକି ଗାଧୁଆ ପାଧୁଆ କରିକି ଠାକୁର ପୂଜା କରିବାକୁ ପଳେଇ ଆସିଛି। ଠାକୁର ପୂଜା କରୁ କରୁ ବି ସେ ଉଠି ସାରିଲାଣି। ତା ପାଖରେ ଶୋଇବ ଯଦି ସେ ଶୋଇବ, ନହେଲେ ସେ ଉଠିଯିବ। ତ ତା ବାବା ଥିଲେ ମୁଁ ଜଲ୍ଦି ଉଠିଯାଏ। ମୁଁ ତାପରେ କାମ ଜଲ୍ଦି ଜଲ୍ଦି ବି ସାରୁଛି, କାରଣ ସିଏ ଟିକେ ମୋତେ ହଇରାଣ କରିବ। ଠାକୁର ପୂଜା କଲାବେଳେ ବହୁତ ହଇରାଣ କରେ, ପାଣି ନୋଟା ଗଡ଼େଇ ପକାଇବ, ସବୁ ମୋତେ ବହୁତ କାମ ଲଗାଏ ସିଏ। ସେଥିପାଇଁ ସିଏ ଶୋଇଥିଲା ବେଳେ ମୁଁ ଠାକୁର ପୂଜା କରିଦିଏ। କ'ଣ କରିବି, ସିଏ ଏମିତିରେ ବି ହଇରାଣ କରୁଛି। ତା ଭିତରେ ମୁଁ ସେ ଆସ୍ଥାନ ଗୁଡ଼ା ଟିକେ ଝଡ଼ାଝଡ଼ି କରିଦେଉଛି, କାରଣ ମୁଁ ଏକୁ ସବୁ 2 ଦିନରେ ଥରେ ଝଡ଼ାଝଡ଼ି କରେ। କାରଣ ଦୀପଟା ଜଳିଲେ ଆଉ ଆଳତି କଲାବେଳେ ଯେଉଁ କଳାର ଝୁଲ ଗୁଡ଼ା ସବୁ ଉଡ଼ିକି ସେ କ'ଣ ହୁଏ କି ଆସ୍ଥାନ ଗୁଡ଼ା ସବୁ ଖରାପ ହେଇଯାଏ। ସେଥିପାଇଁ ମୁଁ 2 ଦିନରେ ଥରେ ତାକୁ ଝଡ଼ାଝଡ଼ି କରିଦିଏ। ଆଉ ଠାକୁର ଘର ମୁଁ ଡେଲି ପୋଛେ, ଆଉ କେବଳ ସନ୍ଧ୍ୟାବେଳେ ଝାଡ଼ୁ ଲଗେଇଦିଏ। ଯେଉଁ ଠାକୁର ଘରର ଆସ୍ଥାନ ଗୁଡ଼ିକ ଆପଣ ଦେଖିଲେ, ସେ ଆସ୍ଥାନ ଗୁଡ଼ିକୁ କ'ଣ କି ସେଇ ନାଲି ରଙ୍ଗରେ ହେବା କଥା ନୁହେଁ, କାରଣ ମୁଁ ଗୋଟେ ଭିଡ଼ିଓରେ ଦେଖିଥିଲି ବାସ୍ତୁଶାସ୍ତ୍ର ହିସାବରେ ସେଇ ଆସ୍ଥାନ, ଠାକୁରଙ୍କ ଆସ୍ଥାନ ହଳଦିଆ ରଙ୍ଗର ହେବା ଦରକାର। ମୁଁ ତାକୁ ଚେଞ୍ଜ କରିନାହିଁ, ମୁଁ ଘରୁ ଆସିଲା ପରେ ସେଇଟା ଚେଞ୍ଜ କରିବି। ମୋ ମନ ଭିତରେ ଅଛି ଚେଞ୍ଜ କରିବା ପାଇଁ, କିନ୍ତୁ ମୁଁ ଚେଞ୍ଜ କରିପାରିନି। ଭିଡ଼ିଓଟା ତ ମୁଁ କେବେଠାରୁ ଦେଖିଲିଣି, କିନ୍ତୁ ଚେଞ୍ଜ କରିପାରିନି। ଘରୁ ଆସିଲେ ହିଁ ତାକୁ ଚେଞ୍ଜ କରିବି। ଆଉ ତୁଳସୀ ଗଛର ଟିକେ ଆଜି ଝଡ଼ାଝଡ଼ି କରିଦେଲି। ସେଠି କ'ଣ ହେଉଛି କି ବାହାରେ ବୁଢ଼ିଆଣୀ ବସା ଗୁଡ଼ା ଲାଗିଯାଉଛି, ସେଥିପାଇଁ ମୁଁ ତାକୁ ବି ସେମିତି ସପ୍ତାହରେ ଥରେ ଝଡ଼ାଝଡ଼ି କରିଦିଏ। ଆଉ ଏଠି ସିଏ ତ ମୋତେ ହଇରାଣ କରୁଛି, ତ ସିଏ କହୁଛି ତମେ ଛାଡ଼, ମୁଁ ସବୁ କାମ କରିଦେବି। ସେଥିପାଇଁ ମୁଁ ଏଠି ଗଛ ରଖିବାକୁ ଟିକେ ସୁବିଧା ନଥିଲା, ତ ମୁଁ ସେଥିପାଇଁ ଗୋଟେ ଷ୍ଟୁଲ୍ ରଖିକି ତା ଉପରେ ମାଆଙ୍କୁ ରଖିଛି। ସେମିତି ଧୁଆଧୁଇ ଟିକେ ମୁଁ ତ ସବୁଦିନ ବି ଧୁଆଧୁଇ କରିଦିଏ, ଆଉ ଆଜି ବି ଅଗଣା ଧୋଇ ଦେଇଥିଲି। ଏଇ ଯେଉଁ ଝଡ଼ାଝଡ଼ି କଲି, ପଡ଼ିଗଲା, ସବୁ ଅପରିଷ୍କାର ହେଇଗଲା, ସେଥିପାଇଁ ମୁଁ ଆଉଥରେ ତାକୁ ଧୋଇଦେଲି। ଧୋଇଲା ପରେ ଆସିଲି ପୂଜା କରିବାକୁ। ଆଜି ଫୁଲ ଆସିବା ଟିକେ ଲେଟ୍ ହେଇଯାଇଥିଲା। ଯେଉଁ ମାଉସୀ ଆଣିକି ମୋତେ ଫୁଲ ଡେଲି ଦିଅନ୍ତି, ସିଏ ଟିକେ ଲେଟ୍ରେ ଆଜି ଆସିଲେ। ଏମିତିରେ ବି ମୋ ପୂଜା ଟିକେ ଲେଟ୍ ହେଇଛି, ଫୁଲ ବି ଆସିକି ଲେଟ୍ରେ ପହଞ୍ଚିଲା। ଯାହା ହଉ, ଠାକୁର ପୂଜା କରିବା ପୂର୍ବରୁ ସିଏ ଆସିକି ପହଞ୍ଚିଗଲେ, ସେଥିପାଇଁ ମନ ଖୁସିରେ ଫୁଲ ଗୁଡ଼ା ସବୁ ଠାକୁରଙ୍କ ଉପରେ ସଜେଇଦେଲି। ଆଉ ଫୁଲର ଏଠି ବହୁତ ରେଟ୍, କାରଣ ଆପଣ ଯେତିକି ମୋ ହାତରେ ଫୁଲ ଦେଖୁଛନ୍ତି ସେତିକି ହେଉଛି 40 ଟଙ୍କା। ଗାଁରେ ତ ଏମିତି ଆମର ଫୁଲ ଗଛ ଲାଗିଥାଏ, ତ ଯାଇକି ତୋଳି ଆଣିକି ଫୁଲ ଦେଇଦିଅନ୍ତି। ଏଠି ଫୁଲ ବହୁତ ରେଟ୍। ଏଠି ସବୁ ମାନେ ଫୁଲ ଖୋସାରେ ଲଗେଇବେ, ଫୁଲର ମାନେ ବିଶେଷତା ଏଠି ବହୁତ ଫୁଲକୁ ଗୁରୁତ୍ୱ ଦିଅନ୍ତି, ତ ସେଥିପାଇଁ ବୋଧେ ରେଟ୍ କି କ'ଣ ମୁଁ ଜାଣିନି। କ'ଣ କହିବି, ଆଳୁ କିଲୋ ବି ତ ଏଠି ସବୁଦିନ 40 ଟଙ୍କା। ତ ସେଥିପାଇଁ ଆଳତି କରି ପୂଜା ମୋର ସରିଗଲାଣି, ଏବେ ଆଳତି କରିଦେଉଛି। ଆଳତି କଲେ ମୁଁ ଘର ଚାରିଆଡ଼େ ଆଳତି କରେ, କାହିଁକିନା ମୋତେ କହିଥିଲେ ଯେମିତି ଆଳତି କଲେ ଚାରିଆଡ଼େ ଟିକେ ଆଳତିଟା ବୁଲେଇ ଦେଲେ ମୋତେ ଟିକେ ଭଲ ଲାଗେ, ମାନେ ଖୁସି ଲାଗେ, ମାନେ ଘରଟା ଟିକେ ସ୍ୱଚ୍ଛ ଆଉ ପବିତ୍ର ପବିତ୍ର ଲାଗେ। ତ ଆଜି ବି ସିମେଇ କରିଛି, କାରଣ ମୁଁ ଟିକେ ବହୁତ ଅଳସୁଆ ଆଜ୍ଞା। ଯେଉଁ କୁହନ୍ତିନି ଅଳସୁଆ ହେଉଛି ଯାହା ସହଜ ସୁବିଧା ହେବ ସେଇଟାକୁ ଜଲ୍ଦି କରିଦିଅନ୍ତି। ତ ସେଥିପାଇଁ ମୋତେ ଲାଗେ ସିମେଇଟା ବହୁତ ସହଜ ହେଇଯିବ ଆଉ ପେଟ ବି ପୁରା ହେଇଯିବ, ହାଲକା ଫୁଲକା ଟିକେ ଖାଇବ। ତାପରେ ବି ସିଫ୍ଟ ଅଛି ପୁଅର, 12ଟା ବେଳେ ବି ଯିବାର ଅଛି ତା'ର, ତ ସିଏ ଜଲ୍ଦି ବି ଏଟା ଟିକେ ହାଲକା ଖାଇବ, ତାପରେ ଭାତ ଖାଇକି ଯିବ। ସେଥିପାଇଁ ମୁଁ ସିମେଇ କରିଦେଇଥିଲି। ଫ୍ରିଜରେ ଦେଖିଲେ ବହୁତ ପରିବା ରହିଛି, କ'ଣ କରିବି, 2 ଦିନ ପରେ ବି ଆମେ ଘରକୁ ଯାଉଛୁ। ସେଥିପାଇଁ ମୋର ନଣନ୍ଦ ଆଣିଥିଲେ ବେଙ୍ଗଲୋରରୁ ବହୁତ ଗୁଡ଼ା ପରିବା, କ'ଣ କରିବି, ତାକୁ ସବୁ ଆଜି କାଟିକି ଡାଲମା କରିଦେବି, ଯାହା ବି ହେଉଛି ହଉ। ଖାଇବାକୁ ତ ଆମେ 2 ଜଣ, କିନ୍ତୁ ପରିବା କାଟି ଦେଇଛି ବୋଝାଏ ବୋଝାଏ ପରିବାକୁ ଡାଲମା ବି ବୋଝାଏ କରିଦେଇଛି। ତ ଆଜି ରାତିରେ କିଛି ଖାଇବା ବନେଇବାର ମୋର ନାହିଁ, ଡାଲମାଟେ କରିଦେଇଛି। ଡାଲମାକୁ ପୁଣି ରାତିରେ ଗରମ କରିଦେଲେ ବି ଖାଇହେବ।
ଦ୍ୱିପହରେ ଖାଇବା ପାଇଁ ଡାଲମା ସହିତ ଗୋଟେ ଭଜା ଫଜା ନହେଲେ ଟିକେ ଭଲ ଲାଗିବନି। ଖାଲି ଡାଲମା ଲଗେଇକି ଖାଇବା ବି ଭଲ ଲାଗିବନି। ସେଥିପାଇଁ ମୁଁ ଟିକେ ବନ୍ଧାକୋବି ଆଉ ଆଳୁକୁ କାଟି ଦେଇଛି। ବନ୍ଧାକୋବି ଆଳୁ ଭଜା କରିଦେଲେ ଡାଲମା ସହିତ ଖାଇବାକୁ ଭଲ ଲାଗିବ। ଭଜା ଗୋଟେ ଡାଲି ହେଇଗଲେ ସେଇଟା ତ କାମ ଚଳେ, କିନ୍ତୁ ତା ଭିତରେ କାକୁଡ଼ି ଟିକେ ଆଡ଼୍ କରିଦେଇଛି। କାକୁଡ଼ି ଥିଲା, କାକୁଡ଼ି ଆଚାର ଦେଇଦେଇଛି। ଭାତ ତ ବହୁତ କମ୍ ଦେଇଛି, ତଥାପି ଏଇତିକି ଭାତରୁ ବି ବଳିବ। ସିଏ ପୂଜା କରୁଛି। ପୁଅ ଗାଧେଇକି ଆସିଲେ ଡେଲି ଠାକୁର ପୂଜା କରେ, ତାର ଦୀପ ଜାଳିକି ସିଏ ତାର ବହି ପଢ଼ାପଢ଼ି କରେ। ଇଏ ବି ଖାଇସାରିଲାଣି। ଏକୁ ମୁଁ ପାଣି ପିଇବା ପାଇଁ ଦେଉଛି, ଇଏ ପିଉନି। ପାଣି ପିଇବାକୁ ଭାରି କଷ୍ଟ, ଶୀତ ଦିନ ହେଉ କି ଗରମ ଦିନ ହେଉ, ପାଣି ପିଇବାକୁ ତାକୁ ଭାରି କଷ୍ଟ। ପୁଅ ବାହାରିଲା ଡ୍ୟୁଟି, ତାର ଟାଇମ୍ ହେଇଗଲା, ଆସିବ ଯାଇକି ପୁଣି ରାତି 11ଟାରେ। ତ ମୁଁ ଡୋର୍ ଦେଇଦେଲି, ତ ମୁଁ ବସିଗଲି ଜପ କରିବା ପାଇଁ। ତ ମୁଁ ଏବେ ଟିକେ ପ୍ରେମାନନ୍ଦ ଗୁରୁଜୀଙ୍କର ଭକ୍ତ, ତ ମୁଁ ଜପ କରେ।